ये दौलत भी ले लो, ये शोहरत भी ले लो, भले मुझसे छीन लो मेरी जवानी, मगर मुझको लौटा दो वो बचपन की यादें, वो कागज का कश्ती, वो बारिश का पानी। ଆଜି ଜୀବନରେ ଆପଣମାନେ କିଏ କୋଉ ଜାଗାରେ ପହଞ୍ଚିଲେଣି, କିଏ ବିଜନେସ୍ କରୁଛନ୍ତି, କାହାର କୋଟି କୋଟି ଟଙ୍କାର ସଂସ୍ଥା ଥିବ, କିଏ ଚାକିରି ବାକିରି କରୁଛନ୍ତି, କିଏ ଦୋକାନ ବଜାର କରୁଛନ୍ତି, ଯାହା ବି କରନ୍ତୁ, ବେଳେବେଳେ ଅନ୍ୟମନସ୍କ ହେଲେ ଆପଣଙ୍କର ପିଲାଦିନ କଥା ମନେ ପଡ଼େ, ଯାହାକୁ ଆଜି କୋଟିଏ ଟଙ୍କା ଦେଲେ ବି ମଣିଷ ଆପଣଙ୍କୁ କେହି ଫେରେଇ ପାରିବେ ନାହିଁ। ମନେ ପକାନ୍ତୁ ଥରେ ପିଲାଦିନର କଥା। ଆଜି ଇଏ ମାର୍କଣା, ଇଏ ସିମୁଳିଆ, ଇଏ ଅଞ୍ଚଳ କ'ଣ 40 ବର୍ଷ ତଳେ ଏମିତିକା ଥିଲା ନା? ମୋ ଘର ହେଉଛି କପ୍ତିପଦା, ଜାଣିଥିବେ ପାଖାପାଖି ଏଇପଟ ଏରିଆ ତ ମୋର ମାମୁଁ ଘର ଫାମୁ ଘର ସବୁ ଏଇପଟ ସାଇଡ୍। ତେଣୁ ମୋ ଗାଁ କଥା ବି ମନେ ପଡ଼େ। 40 ବର୍ଷ ତଳେ ନିହାତି ମଫସଲିଆ ଗାଁ ଥିଲା। ଆମ ଗାଁରେ ଗାଁ ମାନେ କ'ଣ, ଏ କାର ଗୋଟେ ଯଦି ପଳେଇବ, ତା ପଛଆଡ଼େ 30 ଖଣ୍ଡେ ଛୁଆ ଧାଇଁଥିବେ, କାର ଆଇଥିବେ, କାର ଇଏ ହେଉଛି ଗାଁ। ଗୋଟେ ବର୍ଷା ଦିନିଆ କିଏ ଯଦି ହାଟ ଫାଟକୁ ଯାଇଥିବ, ଆସିଲା ବେଳେ ବିଲ ହିଡ଼ରେ ଚପଲ ଧରିକି ଆସିକି ଦୁଆର ମୁହଁରେ ଆଗେ ରେକର୍ଡ ଡ୍ୟାନ୍ସ କରିବ, କାଦୁଅ ଛଡ଼ିକି ଟିକ୍ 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 କଲା ପରେ ଘରକୁ ଏଣ୍ଟ୍ରି କରିବ। ଗାଁ ଗାଧେଇବେ ତ ଗାଁରେ ଗାଧେଇବା ଚମତ୍କାର, ଏଠୁ ବୁଡ଼ିବ ସେଠୁ ବାହାରିବ, ହଁ ନା ନା? ଆଉ ଏଇ ଯୋଉ ଟାଉନ ଲୋକ ଗାଧଉଛନ୍ତି, ମୁଁ ଦେଖୁନି, ବାଥରୁମ ଭିତରେ ସାୱାର, ଏଟା ଗାଧଉଛ ନା ଗିଲାସ ଦଉଛ? ଗାଁରେ ଯିଏ ଝାଡ଼ା ଯିବ ସେ ତ ଚମତ୍କାର, ଯିଏ ହଗିଛି ଜାଣିଛି ସିଏ। ମାନେ ବିଲ ହିଡ଼ରେ କି କେନାଲ ବନ୍ଧରେ ବସିଥିବ, ତଳେ ଦୁବ ଘାସ ବାହାରୁଥିବ, ଉପରେ ପବନ, ସେ ଯୋଉ ଶାନ୍ତି। ଏଇ ଯୋଉ ଟାଉନ ଲୋକ କମୋଡ ଲେଟ୍ରିନରେ ଝାଡ଼ା ଯାଉଛନ୍ତି, ସେ ମନେ ପକାନ୍ତୁ ପିଲାଦିନେ ମାଷ୍ଟର ଦଣ୍ଡ ଦଉଥିଲେ, ଚେୟାର କରିଦଉଥିଲେ, ଏଇ ତା ଗୋଟେ ଦଣ୍ଡ ଆମକୁ ଥିଲା। ଏବେ ସେଇଟା ଲୋକ କହୁଛନ୍ତି ପୃଥିବୀରେ ଝାଡ଼ା ଯିବା ସବୁଠାରୁ ଆରାମ କାମ, ତାକୁ ତମେ ଚେୟାରରେ ପୁରା ଅଧା ଯିବ ନାହିଁ, ଠିକ ନା ନାଇଁ? ଗାଁ ଗାଁ। ଆଜି ଦେଖନ୍ତୁ ଗୋଟେ ଉଦାହରଣ, ଏଇଠି ଗଣେଶ ଭାଇ ଆସିକି ମୋ ବେକରେ ଗାମୁଛା ପକେଇଲେ, ରାଣ ପକେଇ କହିବେ ଗାମୁଛା ପକେଇବା ମାନେ କଣ? ବାକି ଥିଲେ, ବାକି ଥିବ ଯୋଉମାନେ ଦିଅନ୍ତିନି, ତିନି ଥର ପାଞ୍ଚ ଥର ମାଗିଲା ପରେ ଯୋଉଟା ଦେବେନି, ଗୋଟେ ଗାମୁଛା ପକେଇକି ମାଗନ୍ତି, ହଁ ନା ନା? ଆଜି ମଞ୍ଚ ଉପରେ ଲାଇଟ୍, ଫୁଲ ପକେଇ ଫୁଲ ତୋଳା ଦେଇ ଗାମୁଛା ପକାଉ, ଯୁଗ ବଦଳି ଯାଇଛି। ବାହାଘର ଇନଭାଇଟେସନ କାର୍ଡରେ ଆଗରୁ ଲେଖା ହଉଥିଲା, ଏବେ ବି ଲେଖୁଛନ୍ତି ଲୋକ ତା ମାନେ ଜାଣିନାହାନ୍ତି, ନିମନ୍ତ୍ରଣ ପତ୍ର ଜନିତ ତ୍ରୁଟି ମାର୍ଜନୀୟ। ମୁଁ ଯାଇପାରୁନାହିଁ, କାର୍ଡ ଖଣ୍ଡେ ଦେଲି ବୋଲି କ୍ଷମା କରିବ। କିନ୍ତୁ ଏବେ ଯଦି ବର ବି ନିଜେ ଆସି କହୁଛି, ଭାଇ ଯିବୁରେ, କାର୍ଡ ଦେଇନୁ, ଯୁଗ ବଦଳି ଯାଇଛି, ହଁ ନା ନା? 40 ବର୍ଷ ତଳେ ମୋ ଗାଁରେ ଗୋଟେ ଲୋକ ଥିଲା, ପୁରା ମଫସଲ ଗାଁ। ଆମ ଗାଁରେ ଗୋଟେ ଲୋକ ଥିଲା, ତା ନାଁ ହଉଛି ନଟବର ବାରିକ। ସିଏ ଶଳାଟି ସେତେବେଳେ କଟକରେ ଚାକିରି କରୁଥିଲା। ଗାଁ ଲୋକଙ୍କୁ କଟକ ମାନେ ସେତେବେଳେ ଜାଣ ଆମେରିକା। ଏବେ ଯେମିତି ଆମେରିକା, ଗାଁ ଲୋକ କଟକ କଟକ, ଆଗରେ କ ପଛରେ କ ମଝିରେ ଟ, କଟକ। ଇଏ ବି ଶଳା ଯୋଉ ନଟ ବାରିକ ଆମର ବାରିକ, ସିଏ କଣ କରିବ ଏଇ କଟକରେ କଣ କୋଉ ହୋଟେଲରେ କଣ କରୁଥିବ କି କୋଉଠି ପତ୍ର ଉଠଉଥିବ ଜଣା ନାହିଁ, କିନ୍ତୁ ଗାଁକୁ ଯୋଉ ଯିବ ଖାତିରେ ଦେଖିବ। ଆଉ ଆପଣ ବି ଦେଖିଥିବେ ପାଖାପାଖି ସୁରଟ, ଦୁବାଇ, ବମ୍ବେ ଫମ୍ବେରୁ ଆସିଲେ ଲୁଙ୍ଗି ଟିକେ ଛାଡ଼ିଦେଇ ଗୋଟେ ଟାୱେଲ କାନ୍ଧରେ ପଡ଼ିଥିବ, ରେଡ଼ିଓଟି ହାତ ଧରିକି 15 ଦିନ ପରେ ସେଇ ଜୋତା ବିକିକି ଯିବେ। ତ ଇଏ ଯୋଉ ନଟ ବାରିକ ଗାଁରୁ ଆସେ, ଗାଁ ଲୋକ ପଚାରିବେ ନଟ କଟକ, ଇଏ କହିବ କଟକ ନଗର ଧବଳ ଟଗର। ଗାଁ ଲୋକ କହିବେ ଛୁଆ ଯେମିତି ଆମେରିକା, ୱାସିଂଟନ ଡିସି। ପୁଣି ଏ ନଟ ଭାଇ କଟକ 52 ବଜାର 53 ଗଳି। ଗାଁ ଲୋକଙ୍କ ପାଇଁ ଅପୂର୍ବ। ଆଉ କଣ, ଇଏ ଶଳା ନଟ ବାରିକ କଣ କରେ, ପ୍ରତିବର୍ଷ ଯୋଉ ଗାଁକୁ ଯାଏ ମାସେ ଖଣ୍ଡେ ରହିବ, ବର୍ଷ ଯାକ ଇଆଡ଼େ। ସେ ଯୋଉ ଗାଁକୁ ଯିବ କଟକରୁ ନୂଆ ନୂଆ ଜିନିଷ ନେଇକି ଯାଏ, ଯୋଉଟା ଗାଁ ଲୋକ ଦେଖିନଥିବେ। କେତେବେଳେ ସାର୍ଟ ନେଇଥିବ, ଫୁଲ ପଡିଥିବ, ଗାଁ ଲୋକ କହିବେ ଏଟା ସ୍ତ୍ରୀ ଶାଢୀରେ କରିଦେଇଛୁ। ଚୁପ୍, କଟକରେ ମିଳେ ଷ୍ଟାଇଲ, ଏପର୍ଯ୍ୟନ୍ତ ଏପଟେ ଆସିନି। ପୁଣି କେତେବେଳେ ଯାଇଥିବ, ଟୋପି ପିନ୍ଧିଥିବ ଏମିତି ନାଲିଆ ହଳଦିଆ ସବୁ, ଗାଁ ଲୋକ କହିବେ ଏଇଟା କିଏ ମାଙ୍କଡ଼ ବାଲା ଟୋପି ନା କଣ ବେ, ଆମ ଗାଁ ମାଙ୍କଡ଼ ବାଲା ଏମିତି ତା ମାଙ୍କଡ଼। ଚୁପ୍, କଟକ କଟକରେ ମିଳେ, ଏପର୍ଯ୍ୟନ୍ତ ଆସିନି। ପୁଣି କେତେବେଳେ ଯାଇଥିବ, ପାନିଆ ନେଇକି ଯାଇଥିବ ଛୁରୀ ଭଳିଆ, ଗାଁ ଲୋକ ଥିବ ତାଙ୍କ ଆଗରେ ଏମିତି ଖୋଲିବ, ଏଟା କଣ ବେ? ପାନିଆ, କଟକରେ ମିଳେ। ତାର ଗୋଟେ ଅଭ୍ୟାସ। ଆଉ ତ ଥରେ ଏମିତି ବାଲିଯାତ୍ରା କଟକରେ ବୁଲୁଛି, କଣ ଗାଁକୁ ଯିବ 40 ବର୍ଷ ତଳେ, କଣ ନେବି କଣ ନେବି, ୟାକୁ ନେଇଯାଇଛି ତାକୁ ନେଇଯାଇଛି। ହଠାତ୍ ଗୋଟେ ଦୋକାନରେ ଦେଖିଲା ଛୋଟିଆ ଛୋଟିଆ ପେଣ୍ଟ ଗୁଡା ବିକ୍ରି ହଉଛି। ଇଏ ଭାବିଲା ଏଗୁଡା କାହିଁକି ଛୋଟ ପିଲାଙ୍କର ବୋଧେ ହେଇଥିବ। ଆଉ ପଚାରିଲା, ଭାଇ ଏଇ ପେଣ୍ଟ ଗୁଡା କଣ? ସେ ଦୋକାନୀ କହିଲା ଏଇଟାକୁ ଚଡ଼ି ବୋଲି କହନ୍ତି, ଆଉ ଏଇଟା ବଡ ଲୋକ ପିନ୍ଧନ୍ତି। ଇଏ କହିଲା ଶଳା ବଡ ଲୋକ କାହିଁକି ୟାକୁ ପିନ୍ଧିବେ? କହିଲା କାହିଁକି ନା ଏଇଟା ଟିକେ ଭିତରେ ପିନ୍ଧିଲେ ଆରାମ ଲାଗେ। ଆଉ କହିଲା ଆଚ୍ଛା, ବୁଝିଗଲା ନୂଆ ମାଲଟା ଗାଁ ଲୋକଙ୍କ ନାଗି। ଆଉ କହିଲା କଣ କେମିତି ରେଟ୍? ସେ ଦୋକାନୀ କହିଲା ଡଜନ 5 ଟଙ୍କା। ଏ ଶଳା ଏତେ ଶସ୍ତା, 12ଟାକୁ 5, ନେ 5 ଟଙ୍କା ଦେ 12ଟା କହିକି ନାଲିଆ ହଳଦିଆ ସବୁଜ କଳା ଧଳା ଯେତେ ପ୍ରକାର 12 ରଙ୍ଗ ଧରିକି ରାତିରେ ପଳେଇ ଆଇଲା ନାଇଟ୍ କୋଚ ବସ ଗାଁକୁ। ଆଉ ସକାଳେ 5ଟା ବେଳେ ପହଞ୍ଚିଛି, ଶୋଇ ପଡ଼ିଲା, 11ଟା ବେଳକୁ ଉଠିଲା, କହିଲା ଚଡ଼ି ଏବେ ଦେଖେଇବା ନା। ହଠାତ୍ ତାର ମୁଣ୍ଡରେ ପଡ଼ିଲା, ଇରେ ଶଳାଟି ବେ, ମୁଁ ସାର୍ଟ ଦେଖେଇ ଦଉଥିଲି, ଟୋପି ଦେଖେଇ ଦଉଥିଲି, ପାନିଆ ଦେଖେଇ ଦଉଥିଲି, ଚଡ଼ି କେମିତି ଦେଖେଇବି?
ଏଇଠି ଗୋଟେ କଥା ମନେ ରଖିବେ, ଯେତେ ଲୋକ ଅଛନ୍ତି ତାଙ୍କ ଭିତରେ ସଂସ୍କୃତରେ ଶ୍ଲୋକ ଅଛି, ନରାଣାଂ ନାପିତ ଧୃତ୍ୱା। ତାମାନେ ସବୁ ମଣିଷଙ୍କ ଭିତରେ ବାରିକ ଶଳା ଭାରି ଚାଲାକ। ଇଏ ଯୋଉ ବାରିକ କହିଲା ବୁଦ୍ଧିଟା କରିଦବା ନା, ଆଉ ମୁହଁ ସିଲେଇ ଲୁଙ୍ଗି ପିନ୍ଧିଲା ନାହିଁ, ଭିତରେ ଚଡ଼ିଟି ପିନ୍ଧିଲା, ଉପରେ ଲୁଙ୍ଗି ଟିକେ ତେଲେଙ୍ଗା ଷ୍ଟାଇଲ ଖୋସିଦେଲା, ଚାଲିଲା। ଆଉ ହଠାତ୍ ଦେଖିଲା ଜଳଖିଆ ଦୋକାନ ଟିକେ କଣ ସିଙ୍ଗଡ଼ା କଣ ଖାଇଦେଲା, ଆଳୁଚପ ଫାଳୁଚପ। ଦେଖିଲା ଇଆଡ଼ିକି ଅଧିକା ଲୋକ ଅଛନ୍ତି, ଲୁଙ୍ଗି ଟେକିଲା, ମୁହଁ ପୋଛିଲା। ଆଉ ଗାଁ ଲୋକ କହିଲେ, ବେ ନଟିଆ, ହେଟା କଣ ବେ? ଇଏ କହିଲା, ଚଡ଼ି ଚଡ଼ି କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସେ ନାହିଁ। ପୁଣି ଗଲା ସେଇଠି ପାନ ଦୋକାନରେ ପାନ ଖାଇଦେଲା। ଦେଖିଲା ଇଆଡ଼ିକି ଅଧିକା ଲୋକ ଅଛନ୍ତି, ଲୁଙ୍ଗି ଟେକିଲା, ପୋଛିଲା, ଲା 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 ଲା। ଦେଖିଲା କେହି ଦେଖୁନାହାନ୍ତି, ତାମାନେ ଭାବିଲା ଲୁଙ୍ଗି ଠିକ ଉଠି ନାହିଁ। ଆକାଶଟା କେତେ ନିର୍ମଳ କହିକି ଯୋଉ ବାକି ଗଲା, ଲୁଙ୍ଗି ଉଠିଲା। ଗାଁ ଲୋକ, ବେ ନଟିଆ, ଏଇ ଭିତରେ ଏଇଟା କଣ ବେ? ଇଏ ଚଡ଼ି ଚଡ଼ି କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି। 15 ଦିନ ଗାଁରେ ରହିଲା, ଅଭ୍ୟାସ, ଯୋଉଠି ଠିଆ ହେଲା ଟେକିଲା। ଆଉ ତା ଶାଳୀ ବାହାଘର ଶ୍ୱଶୁର ଘରକୁ ଯାଇଛି। ଘର ବଡ ଭିଣେଇ ଟିକେ ଦିନ ସକାଳୁ କାମଦାମ କରିକି ଥକା ଲାଗିଛି, 12ଟା 12:30 ବେଳକୁ କହିଲା ଟିକେ ଶୋଇ ପଡିବା। ଆଉ କହିକି ଚଡ଼ି ଟିକେ ଖୋଲିକି ରଖିଛି, ଲୁଙ୍ଗି ପିନ୍ଧିକି ଶୋଇଛି, ନିଦ ହେଇଯାଇଛି। ସନ୍ଧ୍ୟା 7, ତା ଶ୍ୱଶୁର ଆସି କହିଲେ, ଏ ଛୁଆ ଲୋ, ତମେ ଉଠୁନ, ତମେ ପରା ଆଗେ ଖିଆ ପିଆ କଲେ ବରଯାତ୍ରୀକି ଦବ। ହଁ ବାପା, ଯାଉଛି ବାପା କହିକି ଚଡ଼ି ଟିକେ ପିନ୍ଧିନି, ଖାଲି ଲୁଙ୍ଗି ପିନ୍ଧିକି ପଳେଇଛି। ଏଇଠି ଆଉ ଗୋଟେ ଗାଁ ଟାଉନ ଭିତରେ ଡିଫରେନ୍ସ କହିବି। ଏବେ ଆପଣଙ୍କ ଗାଁରେ ଗୋଟେ ବୁଢା ଲୋକକୁ ଯାଇକି କୁହନ୍ତୁ, ଏଇ ଯୋଉ ଟାଉନିଆ ଭୋଜି, ଭୁବନେଶ୍ୱରିଆ ଭୋଜି ସବୁ ଏଇ ଯୋଉ ବୁଫେ କରିକି ଖାଉଛନ୍ତି, ଗୋଟେ ଗାଁର ବୁଢା ଲୋକକୁ ଯାଇ କୁହନ୍ତୁ ସେଇଠି ଖାଇବ, ସେ କହିବ ପଛେ ମରିଯିବି ଶଳା, ସେ ଭିକାରୀଙ୍କ ଭଳିଆ ମୁଁ ଖାଇବିନି। ପ୍ଲେଟ ଧରିକି ମାଗିକି ଭାତ ଦେ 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 ଦେ, ଡାଲି ର, ଧଳା ସାର୍ଟ ନାଗିବ, ର ର ର ର ର ର, ଦେ ଦେ ଚିକେନ ଦେ, ତ ବାବୁ କହିଛି 2 ପିସରୁ ଅଧିକା ଦବୁନି, ଦେ ଦେ। ଆମ ଗାଁ ଲୋକ ଦେ ଦେ ହେଇ ଖାଇବେ। ସର୍ଫ ମସଣା ପଡିଥିବ, ପେଟ୍ରୋମାକ୍ସ ଲାଇଟ୍ କି ହାଲୋଜିନି ପଡିଥିବ, ପେଟ ବାଡେଇକି ଖାଇବେ। ହଁ ନା ନା? 40 ବର୍ଷ ତଳେ ଯୋଉ ନଟ ଗଲା, ପୁରା ସିଷ୍ଟମ ସେଇଆ ଗଲା, ଆଗେ ବସିଗଲା, ଖାଇଦେଲା, ଉଠିକି ହାତ ଧୋଇଲା, ତାପରେ ଲେଡିଜ ବେଞ୍ଚ ବସିଲେ। ଲେଡିଜ ବେଞ୍ଚ, ଇଏ ତ ହାତ ଫାତ ଧୋଇଦେଲା, ଦେଖିଲା ଏଇପଟକୁ ବେଶୀ ଗେଦରିଂ ବେଶୀ ଦେଖେଇଦେବା। ଆଉ କହିଲା, ଲୁଙ୍ଗି ଟେକିଲା, ମୁହଁ ପୋଛିଲା। ଆଉ ଆଚ୍ଛା, ଗାଁ ଗହଳି କଥା, ଝିଅ ଗୁଡା ଫାଷ୍ଟ ଉଠିକି ଧାଇଁକି ପଳେଇଲେ। ବୋଉ ଭୁଆ ଶୁଣି ଗୁଡା ଚୁମୁଟା ଚୁମୁଟି ହଉଛି, କିଏ ଗୋଟେ କୁହ ବେ ନନା, ଏମିତି କଣ ହଉଛନ୍ତି? ଇଏ କହୁଛି କାହିଁ ଶଳା ମତେ କେହି ପଚାରୁନାହାନ୍ତି। ପଚାରିଲେ କହିବ ନା କଟକ କଥା ନା। ହଠାତ୍ ତାର ଜଣେ ଆଈ ହିସାବରେ କହିଲେ, ଆଈ ତୁ ଯାହା କହିବୁ, ନନା ଏମିତି କଣ ହଉଛନ୍ତି? ଆଈ ଆସିଲା ବେଳକୁ ଇଏ ନା ନା ନା। ଆଈ କହିଲା, ଛୁଆ କଣ ଇଏ? କହିଲା, କଣ ବରଯାତ୍ରୀ ଆସିଲେଣି ତ, ବାଣ ଶୁଭିଲାଣି। ଆରେ ଛୁଆ କଣ ପାଗ? ପାଗ ପୁରା ନିର୍ମଳ। ହ୍ୟାଲୋ, ଇଏ କହୁଛି ମତେ କ୍ଲିୟର, ଏଇଟା କଣ କହିଲେ ମୁଁ କହିବି ନା ତୁ ଏ ଲୋ ଆଈ ଯାହା ପଚାରିବା କଥା କ୍ଲିୟର ପଚାରୁନୁ। ତାପରେ ଆଈ କହୁଛି, ଛୁଆ ଏମିତି ଅଭଦ୍ରଙ୍କ ଭଳିଆ କଣ ହଉଛି, ଏଟା ଦେଖା ହଉଛି। ତାପରେ ନଟ, ତୁ ଆଈ ତ ଜିନ୍ଦଗି ଯିବ ମଣିଷ ହବୁନି। ଆଉ ଲୋ ଇଏ ଗୋଟେ କଣ ଦେଖୁଛୁ, ଘରେ ପରେ ଆହୁରି 11ଟା ଅଛି। ତେବେ ଯାହା ବି ହଉ, ଆଜି ଏଡ଼େ ସୁନ୍ଦର ଅର୍କେଷ୍ଟ୍ରା ଗ୍ରୁପ, ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି, ତ ମତେ ଖାଲି ଗଣେଶ ଭାଇ କହିଲେ ଯେ ପପୁ ଭାଇ ତମେ ଟିକେ ନମସ୍କାରଟେ ମାରିଦେଇକି ପଳେଇ ଆସ। ମୁଁ କେତେ ଅଲଜ୍ୟା ଦେଖନ୍ତୁ, ମୋ ନମସ୍କାର ଏତିକି, ମୁଁ ଏପର୍ଯ୍ୟନ୍ତ କିଛି କରିନି। ଗୀତ ଶୁଣିବେନି ଆପଣମାନେ? ତୋର କୁଞ୍ଚୁ କୁଞ୍ଚିଆ ବାଳରେ ମନେ ହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି ଲୋ ପୋଡ଼ା ମୁହିଁ ନିଶା ନିଶା ରାତି ଆର ଗାଁ। ଶୁଣିବେ ନା ନାଇଁ? ନେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଦେଖା ହବ। ଦି ତିନିଟା ଖଣ୍ଡେ ଗୀତ ହେଇଯାଉ, ଯେତେବେଳେ ମୋ କଥା ମନେ ପଡ଼ିବ ପପୁ ବୋଲି ପାଟି କରିଦେବେ, ଯିଏ ବି ଗାଉଥିବେ ଠେଲି ଖସେଇ ଦେବି, ମୁଁ କହିବି ରେଡି। ଜୟ ଜଗନ୍ନାଥ।